Hello friends, welcome to my YouTube channel Hemant the social engineer. ଆଜି ଦେଖନ୍ତୁ, କ୍ୟାବିନେଟ୍ର ନିଷ୍ପତ୍ତି ଗତକାଲି ନିଆହେଇଛି। 30 ବର୍ଷରେ 3.2 ଲକ୍ଷ, 17 ପ୍ରସ୍ତାବକୁ ମୋହର। ହେକ୍ଟରରେ ହେବ ଅଣଧାନ ଫସଲ, ମାନେ ଫସଲ ଡାଇଭର୍ସିଫିକେସନ୍ କରାଯାଇଛି। ଶିଶୁଙ୍କ ପାଇଁ ପ୍ରାରମ୍ଭ ନୂଆ ଗୋଟିଏ ସ୍କିମ୍ ଯୋଜନା ଲାଗୁ କରାଯାଇଛି। ବନ୍ଦର ନୀତି 2022କୁ ମଧ୍ୟ ମଞ୍ଜୁରୀ କରାଯାଇଛି। ଏଭଳି ଭାବରେ 17 ପ୍ରସ୍ତାବକୁ ମୋହର ଦିଆଯାଇଛି କ୍ୟାବିନେଟ୍ ମିଟିଂରେ, ଗତକାଲି ଯେଉଁ ମିଟିଂ ବସିଥିଲା ଓଡ଼ିଶା କ୍ୟାବିନେଟ୍ର। ତ ଏଥିରେ ଦେଖନ୍ତୁ, ଶିଶୁର ସର୍ବାଙ୍ଗୀନ ଉନ୍ନତି ପାଇଁ ଶିଶୁମାନଙ୍କ ସୁରକ୍ଷା, ବଞ୍ଚିବା, ସ୍ୱାସ୍ଥ୍ୟ, ଶିକ୍ଷା, ଅଧିକାର ଓ ବିକାଶକୁ ସୁନିଶ୍ଚିତ କରିବାକୁ ସରକାର ରାଜ୍ୟ ଶିଶୁ ଶିକ୍ଷା ନୀତି ପ୍ରଣୟନ କରିଛନ୍ତି ଏବଂ ଏହା ମହିଳା ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି, ଯାହା ଗୋଟିଏ ସବୁଠାରୁ ଭଲ ପଦକ୍ଷେପ। ଯାହା ମୁଁ କହୁଥିଲି, ଶିଶୁମାନଙ୍କ ପାଇଁ ନୂଆ ନୀତି ପ୍ରାରମ୍ଭ, ଏହା ଗୋଟେ ଯୁଗାନ୍ତରକାରୀ ପଦକ୍ଷେପ ଓଡ଼ିଶା ସରକାରଙ୍କ ଦ୍ୱାରା ନୂଆ। ଏବଂ ଏହା ସଙ୍ଗରେ କ୍ୟାବିନେଟ୍ରେ ଟୋଟାଲ 17 ଗୋଟି ନିଷ୍ପତ୍ତି ନିଆଯାଇଛି, ଯାହା କହୁଥିଲି। ତ ଅଧିକରୁ ଅଧିକାରୁ ବଞ୍ଚିତ ହେବନି ଶିଶୁ, ଶିଶୁର ସୁରକ୍ଷା ପାଇଁ ସବୁ ଆବଶ୍ୟକ ପଦକ୍ଷେପ ନିଆଯିବ। ଏଥିପାଇଁ ଶିଶୁ ନୀତି 2022କୁ ଅନୁମୋଦନ ଦେଇଛି ରାଜ୍ୟ କ୍ୟାବିନେଟ୍। ଏହି ନୀତିର ନାଁ ପ୍ରାରମ୍ଭ ଏବଂ ବିଜ୍ଞପ୍ତିର ବର୍ଷକ ମଧ୍ୟରେ ଏହି ନୀତି କାର୍ଯ୍ୟକ୍ଷମ ହେବ। ମା ଗର୍ଭରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁଙ୍କ ପାଇଁ ଏହା କାର୍ଯ୍ୟ କରିବ। ଶିଶୁଙ୍କ ପାଇଁ କାର୍ଯ୍ୟ କରୁଥିବା ସମସ୍ତ ବିଭାଗ, ସଂଗଠନ ଏକ ସମ୍ମିଶ୍ରଣ ଆଭିମୁଖ୍ୟ ମାଧ୍ୟମରେ ରାଜ୍ୟସ୍ତରରେ ଆକ୍ସନ ପ୍ଲାନ୍ ବା କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବେ। ଶିଶୁଙ୍କ ଅଧିକାର ସୁନିଶ୍ଚିତ କରି ସ୍ଥାୟୀ ବିକାଶ ଲକ୍ଷ୍ୟ SDGs ହାସଲ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ନେକ୍ସଟ ଖବର ଦେଖିବା, ବଢ଼ିବ ବିଧାୟକଙ୍କ ଦରମା। ଶୀତ ଅଧିବେଶନରେ ରିପୋର୍ଟ ପ୍ରଦାନ କରିବ କମିଟି। ଶେଷ ଥର ପାଇଁ 2017ରେ ବୃଦ୍ଧି ହୋଇଥିଲା ବେତନ। ଓଡ଼ିଶା ବିଧାନସଭାର ଆସନ୍ତା ଶୀତ ଅଧିବେଶନରେ ବିଧାୟକମାନଙ୍କ ଦରମା, ଭତ୍ତା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ବୃଦ୍ଧି ସମ୍ପର୍କରେ ନିଷ୍ପତ୍ତି ନିଆଯାଇପାରେ। ଗତ ଅଧିବେଶନରେ ବିଜେଡି ନେତା ତଥା ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିବା କମିଟି ସମସ୍ତ ବିଷୟକୁ ଅନୁଧ୍ୟାନ କରି ରିପୋର୍ଟ ପ୍ରସ୍ତୁତ କରିଥିବା ଜଣାଯାଇଛି। ଏବଂ ବାଚସ୍ପତିଙ୍କ ନିର୍ଦ୍ଦେଶରେ ଗଠିତ ପରାମର୍ଶଦାତା କମିଟି ଚତୁର୍ଥ ବୈଠକରେ ଦିନକ ପୂର୍ବରୁ ବିଧାନସଭା ପରିସରରେ ଅନୁଷ୍ଠିତ ହୋଇଥିଲା ଓ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ବିଧାନସଭା ସଚିବ ଦାଶରଥୀ ଶତପଥୀ କହିଥିଲେ ଯେ ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ସଂକ୍ରାନ୍ତ ଦାବି ଉପରେ କମିଟି ବିଚାର ପରାମର୍ଶ କରୁଛି। ତ ଏଥିରେ ଦେଖନ୍ତୁ, ନେକ୍ସଟ ଖବର ଯିବା। OTIର ରୂପାନ୍ତରଣ ମାଷ୍ଟର ପ୍ଲାନ୍କୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁର କରିଛି। ଖର୍ଚ୍ଚ ହେବ 1500 କୋଟି, 10,000 ହେବ ସିଟ୍ ସଂଖ୍ୟା। IIT, IIM ଓ NIT ସହ ହେବ ସମକକ୍ଷ। ଏଭଳି ଏକ ପଦକ୍ଷେପ ନିଆହେଇଛି। ବୈଷୟିକ ଶିକ୍ଷା ଓ ଗବେଷଣା ଉତ୍କର୍ଷ କେନ୍ଦ୍ର ହେବ ଓଡ଼ିଶା। ବୈଷୟିକ କ୍ଷେତ୍ରରେ ଗବେଷଣା ପାଇଁ ସୁଦୃଢ଼ ହେଉଛି ଭିତ୍ତିଭୂମି। ଗୁଣାତ୍ମକ ହେଉଛି ରାଜ୍ୟର ବୈଷୟିକ ଶୈକ୍ଷିକ ବାତାବରଣ। ବିସୁଟର ନବକଳେବର ପରେ ରାଜ୍ୟ ସରକାର OUIT Odisha ବୈଷୟିକ ଶିକ୍ଷା ଓ ଗବେଷଣା ବିଶ୍ୱବିଦ୍ୟାଳୟର ମାଷ୍ଟର ପ୍ଲାନ୍କୁ କ୍ୟାବିନେଟ୍ ମଞ୍ଜୁର ପ୍ରଦାନ କରିଛନ୍ତି। ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଯେଉଁ 17ଟି ପ୍ରସ୍ତାବ ହେଇଥିଲା, ଏଥିରୁ ଏହା ମଧ୍ୟ ଗୋଟିଏ ହେଉଛି ବହୁତ ସୁନ୍ଦର ଯେଉଁ ପ୍ଲାନ୍ ଥିଲା, ଯୋଜନା ଥିଲା, ତାହାକୁ ଅନୁମୋଦନ କରାଯାଇଛି। ଦୃଷ୍ଟିବାଧିତ ଛାତ୍ରୀଛାତ୍ରଙ୍କ ପାଇଁ ଖୁସି ଖବର, ଆପ୍ରେ ପଢ଼ିବେ ଗଣିତ, ବିଜ୍ଞାନ। ଯୁକ୍ତ 2 ବିଜ୍ଞାନ ବିଭାଗରେ ନାମ ଲେଖା ସହଜ ହେବ। ଦଶମ ଶ୍ରେଣୀ ଯାଏଁ ଦୃଷ୍ଟିବାଧିତ ପିଲାମାନେ ବ୍ରେଲି ଲିପିରେ ପାଠ ପଢ଼ୁଥିଲେ। ଗଣିତ ଓ ବିଜ୍ଞାନରେ ଗ୍ରେସ୍ ମାର୍କ ଦିଆଯାଇ ଦୃଷ୍ଟିବାଧିତଙ୍କୁ ଦଶମ ପରୀକ୍ଷାରେ ପାସ୍ କରାଯାଉଛି, ଯାହାଫଳରେ ସେମାନଙ୍କୁ ଗୁଣାତ୍ମକ ଶିକ୍ଷା ଉପରେ ପ୍ରଭାବ ପଡ଼ୁଛି। ସେପଟେ ଜଟିଳ ଉପପାଦ୍ୟ, ସମୀକରଣ, ଜ୍ୟାମିତି, ତ୍ରିକୋଣଭୂମି ପାଠ ପଢ଼ିବାକୁ ବହୁ କଷ୍ଟ କରିବାକୁ ପଡ଼ୁଥିଲା। ଏମିତି ସମସ୍ୟା ଭୋଗୁଥିବା ଦୃଷ୍ଟିବାଧିତ ଛାତ୍ରୀମାନଙ୍କ ଲାଗି ଖୁସି ଖବର ଆସିଛି। ଏଣିକି ସେମାନଙ୍କ ପାଇଁ ସହଜ ହେବ ଗଣିତ ଓ ବିଜ୍ଞାନ ପାଠପଢ଼ା। ମୋବାଇଲ ଆପ୍ ଜରିଆରେ ଦୃଷ୍ଟିବାଧିତ ପିଲା ପଢ଼ିବେ ଏହି ଦୁଇଟି ବିଷୟ। IIT Bengaluru ଓ ଭିଜନ ଏମ୍ପିଆର ସଂସ୍ଥା ଦ୍ୱାରା ବିକଶିତ ସ୍ୱତନ୍ତ୍ର ଏହି ଆପ୍କୁ ରାଜ୍ୟ ସରକାର ପାଠପଢ଼ାରେ ସାମିଲ କରିବେ।
ଏବଂ ଯଦ୍ୱାରା ମ୍ୟାଟ୍ରିକ୍ ପରେ କଲେଜରେ ସେମାନେ ନାମ ସହଜରେ ଲେଖାଇ ପାରିବେ। ଶିଖର ବିକାଶ ଲକ୍ଷ୍ୟ କ୍ୟାବିନେଟରେ 17 ପ୍ରସ୍ତାବ ଏବଂ ଯାହା ମୁଁ ପୂର୍ବରୁ କହୁଥିଲି, 18,000 କୋଟିରୁ ଅତିରିକ୍ତ ବ୍ୟୟ ମଞ୍ଜୁରୀ ପ୍ରସ୍ତାବକୁ ଅନୁମୋଦନ। ଚଳିତ କ୍ୟାଲେଣ୍ଡର ବର୍ଷର ଶେଷ ବିଧାନସଭା ଅଧିବେଶନ ଆସନ୍ତା 24 ତାରିଖରେ ଅନୁଷ୍ଠିତ ହୋଇଯାଉଛି। ଏହି ଅଧିବେଶନରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଧେୟକ ଆଗତ ହେବ ଏବଂ ପ୍ରାୟ 18,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆସିପାରେ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ମନ୍ତ୍ରିପରିଷଦ ବୈଠକରେ ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଶିଳ୍ପାୟନକୁ ତ୍ୱରାନ୍ୱିତ କରିବ ନୂଆ ବନ୍ଦର ନୀତି। ସେ ଶିଶୁଙ୍କ ବିକାଶ ପାଇଁ କାର୍ଯ୍ୟକ୍ରମ କରାଯାଇଛି ପ୍ରାରମ୍ଭ। ଘରେ ରାସନ ପହଞ୍ଚାଇବାକୁ ଏସ୍ସିଜିକୁ ଦାୟିତ୍ୱ। ଓଟିଆଇର ରୂପାନ୍ତରୀକରଣ ପାଇଁ 1500 କୋଟି। କଟକ ଜିଲ୍ଲା ହାଡ଼ୁଆ ନଦୀରେ ହେବ ଜଳଭଣ୍ଡାର। ଏଭଳି ଭାବରେ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଇଛି ଏବଂ ଏଠାରେ ଯେଉଁ ମୁଖ୍ୟ ପଦକ୍ଷେପ ନିଆଯାଇଛି ଦେଖନ୍ତୁ, ରାଜ୍ୟ ଶିଳ୍ପାୟନ ବିକାଶ ନିମନ୍ତେ ଶିଳ୍ପ ଆଇନ ନୀତି କାର୍ଯ୍ୟକାରୀ କରାଯାଉଛି। ନେକ୍ସଟ ଖବରକୁ ଯିବା। ପ୍ରଥମ ଘରୋଇ ରକେଟ୍ ବିକ୍ରମର ସଫଳ ଉତ୍କ୍ଷେପଣ, ଭାରତୀୟ ନବୋନ୍ମେଷକୁ ବଡ଼ ସଫଳତା। ନୂତନ ଭାରତର ନବ ଉନ୍ମେଷଣ କ୍ଷେତ୍ରକୁ ଶନିବାର ବଡ଼ ସଫଳତା ମିଳିଛି। ଭାରତର ପ୍ରଥମ ଘରୋଇ ରକେଟ୍ ବିକ୍ରମ ଏସ୍। ଆଉ ଥରେ କହି ରଖେ, ଭାରତର ପ୍ରଥମ ଘରୋଇ ରକେଟ୍, ପ୍ରାଇଭେଟ୍ ରକେଟ୍, ଯାହା ଅନ୍ୟ ଯାହା ବି capitalist country, USA, Canada, France, United Kingdom, ସବୁ ଦେଶରେ ପ୍ରାଇଭେଟ୍ ରକେଟ୍ ସେମାନେ ଏକ୍ସପ୍ଲୋର କରନ୍ତି, ଏକ୍ସପ୍ଲୋରେସନ୍ କରନ୍ତି, କିନ୍ତୁ ଭାରତରେ ହୋଇନଥିଲା। ଏହା ପ୍ରଥମ କରି ହେଇଛି, ଯାହାର ନାଁ ଦିଆହେଇଛି ବିକ୍ରମ ଏସ୍, ଯାହାକି ଶ୍ରୀହରିକୋଟା ସ୍ଥିତ ରକେଟ୍ ଉତ୍କ୍ଷେପଣ କେନ୍ଦ୍ରରୁ ସଫଳତା ସହ ମହାକାଶ ଯାତ୍ରା କରିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଏହା ଗୋଟେ ହେଉଛି ଯୁଗାନ୍ତକାରୀ ସଫଳତା ଏବଂ ପ୍ରଥମ ଘରୋଇ ରକେଟ୍ ଏଠାରେ ବିକ୍ରମର ସଫଳ ଉତ୍କ୍ଷେପଣ କରାଯାଇଛି। ନେକ୍ସଟ ନ୍ୟୁଜ୍କୁ ଯିବା। ଦମନ, କରମୁକ୍ତ ଦମନ। ଓଡ଼ିଶା ସରକାରଙ୍କର ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଏହାର ସଫଳତା ଉପରେ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଦମନକୁ ରାଜ୍ୟ ସରକାର କରମୁକ୍ତ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ବାସ୍ତବ ଜୀବନରେ ମାଲକାନଗିରିର ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଜଣେ ଯୁବ ଡାକ୍ତରଙ୍କର ଉଦ୍ୟମକୁ ନେଇ ପର୍ଯ୍ୟବସିତ ଏହି ଚଳଚ୍ଚିତ୍ର ରାଜ୍ୟର ଦର୍ଶକଙ୍କୁ ପ୍ରେକ୍ଷାଳୟ ମୁହାଁ କରିପାରିଛି। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ଓ ଏକତା ସଫଳତା ଆଣିଦେଇଛି। ସ୍ୱାସ୍ଥ୍ୟ ବିଭାଗ ସମେତ ସବୁ ସରକାରୀ କର୍ମୀଙ୍କ ମଧ୍ୟ ସେବା ମନୋଭାବକୁ ଆହୁରି ମଜବୁତ କରିବା ଦିଗରେ ଏଭଳି ଚଳଚ୍ଚିତ୍ର ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ଏବଂ କୋଭିଡ଼ ସମୟରେ ରାଜ୍ୟ ସରକାରଙ୍କ ଯେଉଁଭଳି ଭାବରେ ବିଭାଗଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇଥିଲା, ତାହା ଜନସାଧାରଣ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗୋଟିଏ ବଡ଼ ପଦକ୍ଷେପ ହିସାବରେ ବିବେଚନା କରାଯାଇଥିଲା। ତ ଦେଖନ୍ତୁ, ଏଠାରେ ସମନ୍ୱୟ ଓ ଏକତା ଆଣିଛି ସଫଳତା, ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହା ଥିଲା ଯୁଗାନ୍ତକାରୀ ଗୋଟିଏ ପଦକ୍ଷେପ। ନେକ୍ସଟ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ବିଗତ ମୋର ଭିଡ଼ିଓରେ ମୁଁ ଏ ବିଷୟରେ ବି ଚର୍ଚ୍ଚା କରିଥିଲି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ପ୍ରତିବର୍ଷ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ। ଉପକୃତ ହେବେ 50,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। 5T ଅଧୀନସ୍ଥ ରୂପାନ୍ତରିତ ବିଦ୍ୟାଳୟରେ ଦଶମ ବୋର୍ଡ଼ ପରୀକ୍ଷାରେ ଭଲ ପ୍ରଦର୍ଶନ କରିଥିବା 2000 ଛାତ୍ରଛାତ୍ରୀଙ୍କ ପାଇଁ ମେଧାବୃତ୍ତି ବ୍ୟବସ୍ଥା। ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବେ 70 ଶିକ୍ଷକ ଓ ଶିକ୍ଷୟିତ୍ରୀ। ଜିଲ୍ଲା ସ୍ତରରେ 630ରୁ 30 ଓ ବ୍ଲକ ସ୍ତରରେ 314 ଜଣଙ୍କୁ ମିଳିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଭଲ କାମ ପାଇଁ ରାଜ୍ୟସ୍ତରରେ 60, ଜିଲ୍ଲା ସ୍ତରରେ 370 ଓ ବ୍ଲକ ସ୍ତରରେ 314 ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁରସ୍କୃତ କରାଯିବ। 314 CRCC, block ଶିକ୍ଷାଧିକାରୀ ଓ 3 ଜଣ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ମିଳିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ସରକାରୀ ବିଦ୍ୟାଳୟ ବିକାଶ ପ୍ରକ୍ରିୟାରେ ସହଭାଗିତା ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବା ଘୋଷଣା କରାଯାଇଛି। ନେକ୍ସଟ, ବିକାଶର ବାଟ ଖୋଲିବ ନୂଆ ବନ୍ଦର ନୀତି 2022। ବାସ୍ତବରେ ପରିଣତ ହେବ କଳିଙ୍ଗ ଆଡଭାଣ୍ଟେଜ୍ ପରିକଳ୍ପନା। ବନ୍ଦର ଓ ନୌବାଣିଜ୍ୟ ପରିବହନ କ୍ଷେତ୍ରରେ ସାମଗ୍ରିକ ବିକାଶ ଲକ୍ଷ୍ୟ। ପୁଞ୍ଜିନିବେଶ ପାଇଁ ଫିଟିବ ବାଟ, ସୃଷ୍ଟି ହେବ ବ୍ୟାପକ କର୍ମନିଯୁକ୍ତି। ଅଧିକ ଗତିଶୀଳ ହେବ ସାମୁଦ୍ରିକ ପରିବହନ ଓ ପର୍ଯ୍ୟଟନ। ସଡ଼କ, ରେଳ ଓ ବିମାନ ସଂଯୋଗ ପାଇଁ ଭିତ୍ତିଭୂମି ସୃଷ୍ଟି ହେଉଛି। ଦ୍ରୁତ ଶିଳ୍ପାୟନ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ ସ୍ଥାପନ କରୁଥିବା ଓଡ଼ିଶାର ସୁଦୀର୍ଘ ବେଳାଭୂମି ଖୋଲିବ ବିକାଶର ମାର୍ଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଓଡ଼ିଶା ବନ୍ଦର ନୀତି 2022କୁ ମଧ୍ୟ ଅନୁମୋଦନ କରାଯାଇଛି। ଏବଂ ଅଣବୃହତ୍ ବନ୍ଦର ଏବଂ ଓଡ଼ିଶା ଆଭ୍ୟନ୍ତରୀଣ ଜଳପଥଗୁଡ଼ିକର ସମନ୍ୱିତ ବିକାଶ ସମ୍ପର୍କରେ ବିସ୍ତୃତ ନିର୍ଦ୍ଦେଶାବଳୀ ପ୍ରଦାନ କରିବା ଏହି ନୀତିର ମୁଖ୍ୟ ଉଦ୍ଦେଶ୍ୟ।
ଏହି ନୀତି କାର୍ଯ୍ୟକାରୀ ହେବା ଦ୍ୱାରା ବନ୍ଦର ଓ ବନ୍ଦର ଭିତ୍ତିକ ଶିଳ୍ପ କ୍ଷେତ୍ରରେ ଏକ ମୁଖ୍ୟ ମାଇଲଷ୍ଟୋନ୍ ଭାବରେ କାମ କରିବ। ନେକ୍ସଟ ଖବର ଯିବା। ସମ୍ବଲପୁରୀ ଜିଲ୍ଲାସ୍ତରୀୟ ପ୍ରଧାନ ଶିକ୍ଷକ ସମ୍ମିଳନୀ ଉଦ୍ଘାଟିତ। ନେତୃତ୍ୱ ଏକଛତ୍ରବାଦୀ ହେବା ଅନୁଚିତ, ଏଥିରେ ଏଭଳି ଏକ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ସମ୍ବଲପୁର ଜିଲ୍ଲାସ୍ତରୀୟ ପ୍ରଧାନ ଶିକ୍ଷକ ସମ୍ମିଳନୀ ଯେଉଁ ସମ୍ମିଳନୀର ମିଟିଂର ଯେଉଁ ଡିସ୍କସନ୍ ହେଇଥିଲା, ସେଥିରେ ବାହାରିଛି ନେତୃତ୍ୱ ଏକଛତ୍ରବାଦୀ ହେବା କେବେ ବି ଠିକ୍ ନୁହେଁ। ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲରେ ମନମୋହନ ପଟ୍ଟନାୟକ ସଭାକକ୍ଷରେ ଜିଲ୍ଲାସ୍ତରୀୟ ପ୍ରଧାନ ଶିକ୍ଷକ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଅନନ୍ୟା ଦାସ ତଥା ଅନ୍ୟତମ ଅତିଥି ଭାବରେ ସମ୍ବଲପୁର ସ୍ଥିତ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର ଯୋଗଦାନ କରିଥିଲେ। ଅସୀମ ପ୍ରଧାନ, ସ୍ୱାଗତିକା ପଣ୍ଡା, ସନ୍ଧ୍ୟାରାଣୀ ପୃଷ୍ଟି, ମଧୁରିମା ପାଣିଗ୍ରାହୀ, ସରିତା ମିଶ୍ର, ପୁଷ୍ପାଞ୍ଜଳି ମିଶ୍ର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏଠାରେ ଯୋଗଦାନ କରିଥିଲେ। Next, no money for terror ସମ୍ମିଳନୀରେ ମୋଦିଙ୍କ କଟୁକ୍ତି। ଆତଙ୍କବାଦକୁ ପ୍ରୋତ୍ସାହନ କିଛି ରାଷ୍ଟ୍ରଙ୍କ ନୀତି ପାଲଟିଛି, ଏଭଳି ଏକ ବକ୍ତବ୍ୟ ଦେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୋ ମନି ଫର୍ ଟେରର ସମ୍ମିଳନୀରେ ଆତଙ୍କବାଦ ସମସ୍ୟା ସାରା ବିଶ୍ୱରେ ଏକ ବଡ଼ ସମସ୍ୟା ଭାବେ ଛିଡ଼ା ହୋଇଛି। ଏହାକୁ ରୋକିବାକୁ ବିଭିନ୍ନ ସ୍ତରରେ ଉଦ୍ୟମ ଚାଲୁଥିଲା ବେଳେ କିଛି ରାଷ୍ଟ୍ର ମାନବ ସମାଜ ପ୍ରତି ଘାତକ ପାଲଟୁଥିବା ଏହି ପ୍ରସଙ୍ଗକୁ ଏଡ଼ାଇ ଚାଲିଛନ୍ତି। ଏପରିକି ସେମାନେ ଆତଙ୍କବାଦକୁ ପ୍ରୋତ୍ସାହନ କରିବା ପାଇଁ ସେମାନେ ଯେଭଳି ଅଣ୍ଟା ଭିଡ଼ୁଥିବା ଭଳି ଲାଗୁଛି। ଆତଙ୍କବାଦ ସେମାନଙ୍କ ବୈଦେଶିକ ନୀତି ଭଳି କାର୍ଯ୍ୟ କରୁଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ଏଠାରେ ଆୟୋଜିତ 2 ଦିନିଆ ଅନ୍ତର୍ଜାତୀୟ ନୋ ମନି ଫର୍ ଟେରର ସମ୍ମିଳନୀରେ ଦୃଢ଼ ସମାଲୋଚନା କରିଛନ୍ତି। ବିଶେଷ ଭାବରେ ଏହାକୁ ସେ କଟୁକ୍ତି କରିଛନ୍ତି। ରାହୁଲ ଗାନ୍ଧୀଙ୍କୁ ହତ୍ୟା ଧମକ। ରାହୁଲ ଗାନ୍ଧୀଙ୍କୁ ହତ୍ୟା ଧମକ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ହତ୍ୟା ଧମକ ଦିଆଯାଇଛି। ବର୍ତ୍ତମାନ ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ଥିବା ରାହୁଲ ମହାରାଷ୍ଟ୍ର ପରେ ମଧ୍ୟ ପ୍ରଦେଶ ପ୍ରବେଶ କରିବାକୁ ଯାଉଛନ୍ତି। କିନ୍ତୁ ଏହା ପୂର୍ବରୁ ତାଙ୍କୁ ଏଭଳି ଧମକ ଦିଆଯାଇଛି। ରାହୁଲ ଭାରତ ଯୋଡ଼ୋ ଯାତ୍ରାରେ ଇନ୍ଦୋରରେ ପ୍ରବେଶ କରିବା ମାତ୍ରେ ତାଙ୍କୁ ବୋମା ବିସ୍ଫୋରଣରେ ଉଡ଼ାଇ ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ରାହୁଲଙ୍କ ପିତା ରାଜୀବ ଗାନ୍ଧୀ ଯେଭଳି ଦଶା ଭୋଗୁଛନ୍ତି, ଏବେ ପୁଅ ରାହୁଲଙ୍କୁ ମଧ୍ୟ ସମାନ ସ୍ଥିତି ଭୋଗିବାକୁ ପଡ଼ିବ। କେବଳ ରାହୁଲ ନୁହନ୍ତି, ପ୍ରଥମ କଂଗ୍ରେସ ନେତା କମଲନାଥଙ୍କୁ ବୋଲି କରାଯିବ ବୋଲି ରାହୁଲଙ୍କୁ ବିସ୍ଫୋରଣରେ ଉଡ଼ାଇ ଦିଆଯିବା ନେଇ ସଂକେତ ଦିଆଯାଇଛି। ଇନ୍ଦୋରସ୍ଥିତ ଜୁନି ପୁଲିସ ଷ୍ଟେସନ ଅଧୀନରେ ଥିବା ଏକ ମିଠା ଦୋକାନ ବାହାରୁ ଏପରି ଧମକପୂର୍ଣ୍ଣ ଚିଠି ମିଳିଛି। ଏହି ଘଟଣାକୁ ନେଇ ହଇଚଇ ସୃଷ୍ଟି ହେଉଥିବା ବେଳେ ପୁଲିସ ସିସିଟିଭିକୁ ଯାଞ୍ଚ କରି ଏଭଳି ଚିଠି ଜାରି କରିବା ଲୋକଙ୍କୁ ଧରିବା ପାଇଁ ଉଦ୍ୟମ କରିଛି। ଓଏସ୍ଏସ୍ସିର ସମନ୍ୱିତ ସ୍ନାତକ ନିଯୁକ୍ତି ପ୍ରକ୍ରିୟାକୁ କ୍ୟାବିନେଟ୍ ଅନୁମୋଦନ। ଏହା ଗୋଟିଏ ଭଲ ଖବର। ରାଜ୍ୟ ବିଭିନ୍ନ ବିଭାଗରେ ଖାଲିଥିବା ସ୍ନାତକ ଗ୍ରାଜୁଏଟ୍ ସ୍ତରର ପଦ ପୂରଣ ପାଇଁ ଓଏସ୍ଏସ୍ସି ଗୋଟିଏ ପରୀକ୍ଷା କରିବ। ବିଭିନ୍ନ ଗଭର୍ଣ୍ଣମେଣ୍ଟ ଗ୍ରାଜୁଏଟ୍ ଲେଭେଲ୍ ପରୀକ୍ଷା କରିବ, ଯେମିତି ସେଣ୍ଟ୍ରାଲ ଲେଭେଲରେ ହୁଏ। ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦ ପାଇଁ ସମନ୍ୱିତ ସ୍ନାତକ ଭିତ୍ତିକ ଚୟନ ପରୀକ୍ଷା CGLIE ଅନୁଷ୍ଠିତ ହେବ। ଏଥିପାଇଁ ସମନ୍ୱିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ର ପ୍ରଣୟନକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ବୁଧବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକ 17ଟି ପ୍ରସ୍ତାବକୁ ଯେଉଁ ମଞ୍ଜୁର କରିଥିଲା, ତାହା ମଧ୍ୟ ଏହା ଗୋଟିଏ ଅନ୍ୟତମ। ଏହାରି ମଧ୍ୟରେ ସମନ୍ୱିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ ସ୍ଥାନିତ ହୋଇଛି। ନିଯୁକ୍ତି ଲାଗି ଚୟନ ପ୍ରକ୍ରିୟା କ୍ଷେତ୍ରରେ ଓଏସ୍ଏସ୍ସି, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଛି। ପୂର୍ବାପେକ୍ଷା ନିଯୁକ୍ତି ପ୍ରକ୍ରିୟାରେ ଅଧିକ ସ୍ୱଚ୍ଛ, ସରଳ ହୋଇଥିବା ବେଳେ ଚଳିତ ବର୍ଷରୁ ନିଯୁକ୍ତି ପଦ୍ଧତିରେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। ନେକ୍ସଟ, ଲୌହ ମାନବୀ ଇନ୍ଦିରା ଆଜି ଆସିଥିଲେ, ଅର୍ଥାତ୍ ଆଜି ତାଙ୍କର ଜନ୍ମଦିନ। ଭାରତର ଇତିହାସରେ ସବୁଠାରୁ ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ ଭାବରେ ପରିଗଣିତ ହେଉଛନ୍ତି ଇନ୍ଦିରା ଗାନ୍ଧୀ, ଯାହାକୁ ଆଇରନ୍ ଲେଡି ଭାବରେ ମଧ୍ୟ ଭାରତରେ କୁହାଯାଏ। ସେ ଜଣେ ପ୍ରଭାବଶାଳୀ ନେତ୍ରୀ ଓ ରାଜନୀତିରେ ଅତି ପାରଙ୍ଗମ ମହିଳା ଥିଲେ। ଲୌହ ମାନବୀ ତଥା ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 1917 ମସିହା ଆଜିର ଦିନ ଅର୍ଥାତ୍ ନଭେମ୍ବର 19 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦିନକୁ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଡେ ବା ଜାତୀୟ ସଂଘ ଦିବସ ହିସାବରେ ପାଳନ କରାଯାଏ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ଇନ୍ଦିରା ପିଲାମାନଙ୍କୁ ହିଁ ବେଶ ସଚ୍ଚୋଟ ଓ ନିର୍ଭୀକ ଥିଲେ। ତାଙ୍କର ପ୍ରାରମ୍ଭିକ ଶିକ୍ଷା ସୁଇଜରଲ୍ୟାଣ୍ଡରେ ହୋଇଥିଲା। ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟରେ ଭର୍ତ୍ତି ହେବା ସମୟରେ ଇନ୍ଦିରା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ସଂସ୍ପର୍ଶରେ ଆସିଥିଲେ। ରବୀନ୍ଦ୍ରନାଥଙ୍କ ଠାକୁର ହିଁ ତାଙ୍କ ନାମ ପ୍ରିୟଦର୍ଶିନୀ ରଖିଥିଲେ। ସେହିଦିନଠାରୁ ତାଙ୍କ ନାମ ଇନ୍ଦିରା ପ୍ରିୟଦର୍ଶିନୀ ରଖାଯାଇଥିଲା। ନେକ୍ସଟ, ଆଜି ହେଉଛି ବିଶ୍ୱ ଶୌଚାଳୟ ଦିବସ। ଖାଦ୍ୟ, ବସ୍ତ୍ର, ବାସଗୃହ ପରି ଶୌଚାଳୟ ମଧ୍ୟ ମଣିଷର ଏକ ମୌଳିକ ଆବଶ୍ୟକତା ବା ବେସିକ୍ ନିଡ୍ସ। ବିଶ୍ୱରେ ଏବେ ବି ପ୍ରତିଦିନ ଜଣେ ମହିଳା ସୁରକ୍ଷିତ ଶୌଚାଳୟ ସୁବିଧା ପାଇପାରୁନାହାନ୍ତି। ଖୋଲାରେ ଶୌଚ କରିବାକୁ ବାଧ୍ୟ ହେଉଥିବା ମହିଳା ତଥା ବାଳିକାମାନେ ନିଜର ସମ୍ମାନହାନି ସହ ଅପରାଧର ଶିକାର ହୋଇଥାନ୍ତି। ଏସବୁ ସମସ୍ୟାକୁ ଆଖି ଆଗରେ ରଖି 2001 ନଭେମ୍ବର 19ରେ ବିଶ୍ୱ ଶୌଚାଳୟ ସଂଗଠନ ଗଢ଼ାଯାଇଥିଲା ଓ 2023ରେ, 2013ରେ ମିଳିତ ଜାତିସଂଘ ଦ୍ୱାରା ବିଶ୍ୱ ଶୌଚାଳୟ ଦିବସ ପାଳନ କରିବା ନେଇ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଥିଲା। ସେବେଠାରୁ ପ୍ରତିବର୍ଷ ନଭେମ୍ବର 19 ତାରିଖକୁ ବିଶ୍ୱ ଶୌଚାଳୟ ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ପରିମଳ ବାବଦରେ ଲୋକଙ୍କୁ ସଚେତନ ତଥା ଶୌଚାଳୟ ବ୍ୟବହାର ପ୍ରତି ଉତ୍ସାହିତ କରାଯାଏ। ତାହାର ସ୍ୱଚ୍ଛତା ଓ ସ୍ୱାସ୍ଥ୍ୟ ସୁରକ୍ଷା ଭିତ୍ତିଭୂମି ସୁଦୃଢ଼ କରିବା ମଧ୍ୟ ଏହି ଦିବସର ଅନ୍ୟତମ ଉଦ୍ଦେଶ୍ୟ। ମିଳିତ ଜାତିସଂଘର ଏହା ଗୋଟେ ମଧ୍ୟ ମିଳିତ ଉଦ୍ୟମ। 8ଟି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ବିଶ୍ୱକପ୍ ଆଉ 2 ଦିନ, ବିଶ୍ୱକପ୍, ଫିଫା ବିଶ୍ୱକପ୍ ଫୁଟବଲ ଆଉ 2 ଦିନ ଅଛି ଏବଂ ଏହାକୁ ସକର କପ୍ ମଧ୍ୟ କୁହାଯାଏ। ତ କାତାର ଏକ କ୍ଷୁଦ୍ର ଦେଶ ହୋଇଥିବାରୁ ମାତ୍ର 8ଟି ଷ୍ଟାଡିୟମରେ ବିଶ୍ୱକପ୍ ମ୍ୟାଚ୍ ଗୁଡ଼ିକ ଖେଳାଯିବ। ଏହି ମେଗା ଇଭେଣ୍ଟରେ 32ଟି ଦଳ ଅଂଶଗ୍ରହଣ କରିବେ। ଏହି ଦଳଗୁଡ଼ିକ 8ଟି ଗ୍ରୁପରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଗ୍ରୁପର ଶ୍ରେଷ୍ଠ 2ଟି ଦଳ ନକଆଉଟ୍ ଅର୍ଥାତ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବେ। ବିଶ୍ୱକପରେ ମୋଟ 64ଟି ମ୍ୟାଚ୍ ଖେଳାଯିବ। ମଧ୍ୟପ୍ରାଚ୍ୟରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ହୋଇଥିବାରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଶ୍ୱକପର ଏହି 22ତମ ସଂସ୍କରଣକୁ ଆୟୋଜନ କରିବା ପାଇଁ କାତାର ଅଧିକାର ପାଇବା ପରେ ଅବଶ୍ୟ ଏକାଧିକ ବିବାଦ ସୃଷ୍ଟି ହୋଇଛି। ଏସବୁ ପଛରେ ପକାଇ କାତାର ସଫଳତାର ସହ ବିଶ୍ୱକପ୍ ଆୟୋଜନ କରି ଇତିହାସ ସୃଷ୍ଟି କରିବା ଲକ୍ଷ୍ୟରେ ରଖିଛି। 264 ଡିଗ୍ରୀ ମହାବିଦ୍ୟାଳୟକୁ ମିଳୁନି ଭିତ୍ତିଭୂମି ଅନୁଦାନ। 274 ଡିଗ୍ରୀ ମହାବିଦ୍ୟାଳୟକୁ ମିଳୁନି ଭିତ୍ତିଭୂମି ଅନୁଦାନ। ବେସରକାରୀ ଅନୁଦାନପ୍ରାପ୍ତ ଡିଗ୍ରୀ ମହାବିଦ୍ୟାଳୟ ଗୁଡ଼ିକର ଭିତ୍ତିଭୂମିର ବିକାଶ ଲାଗି ସରକାର ବଜେଟ୍ ବ୍ୟବସ୍ଥା କରିଛନ୍ତି। ପ୍ରତିବର୍ଷ ଏ ବାବଦକୁ ମହାବିଦ୍ୟାଳୟଗୁଡ଼ିକୁ ଅନୁଦାନ ଯୋଗାଇ ଦିଆଯାଉଛି। 2021-22 ଓ 2022-23 ପର୍ଯ୍ୟନ୍ତ ମୋଟ 649 ବେସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ ମହାବିଦ୍ୟାଳୟ ମଧ୍ୟରୁ 375 ମହାବିଦ୍ୟାଳୟକୁ 74.45 କୋଟିର ପାଣ୍ଠି ଦିଆଯାଉଛି। ବାକି 274 ଡିଗ୍ରୀ ମହାବିଦ୍ୟାଳୟଗୁଡ଼ିକୁ 2 ବର୍ଷ ଭିତରେ ଭିତ୍ତିଭୂମି ଅନୁଦାନ ବାବଦ ଅର୍ଥ ଦିଆଯାଉନାହିଁ। ନିର୍ଦ୍ଧାରିତ ସମୟରେ ଭିତ୍ତିଭୂମି ଆବଶ୍ୟକତା ଏବଂ ବିନିଯୋଗ ପ୍ରମାଣପତ୍ର, ଯାହାକୁ UGC ବା ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦାଖଲ କରାଯାଉନଥିବାରୁ ଏହି ମହାବିଦ୍ୟାଳୟଗୁଡ଼ିକୁ କୌଣସି ପାଣ୍ଠି ମଞ୍ଜୁର ହୋଇନଥିବା ଜଣାପଡ଼ିଛି। ନେକ୍ସଟ, କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ, 5 ଏକର ଜମି ଯୋଗାଇ ଦେବାକୁ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଚାପ, କାଗଜ କଲମରେ ସୀମିତ ପରାମର୍ଶଦାତା ବୈଠକ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ବା ହେଲ୍ଥ ସାଇନ୍ସ ୟୁନିଭର୍ସିଟି ଲାଗି 2013ରୁ ପ୍ରସ୍ତାବ ଦିଆଯାଇଥିଲା। ଏହାକୁ କାର୍ଯ୍ୟକାରୀ କରିବାକୁ ସରକାର ଗତବର୍ଷଠାରୁ ଆନ୍ତରିକତା ଦେଖାଉଛନ୍ତି। ଶିଶୁ ଭବନ ଛକଠାରେ ଏକ ଅସ୍ଥାୟୀ ଭଙ୍ଗା ଘର କାର୍ଯ୍ୟାଳୟରେ ପ୍ରଥମ ଆରମ୍ଭ ହେଲା। ଏବେ ଏହାକୁ କିଭଳି ରାଜଧାନୀ ଚିକିତ୍ସାଳୟରେ ଖୋଲାଯିବ, ସେଥିପାଇଁ କିଛି ବରିଷ୍ଠ ଅଧିକାରୀ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛନ୍ତି। ଏହା ଜରିଆରେ କେବଳ ସେମାନେ ଯେ ନିଜ ଚାକିରି ବଞ୍ଚାଇବେ ତାହା ନୁହେଁ, କିଛି ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସବୁଦିନ ପାଇଁ ଭୁବନେଶ୍ୱରରେ ରହିବାର ସୁଯୋଗ ମିଳିବ। ଓଡ଼ିଶା ସ୍ୱାସ୍ଥ୍ୟ ସେବା OMC cadre ଠାରୁ ଏହା ଅଲଗା ହେବା ଯୋଗୁଁ ସମ୍ପୃକ୍ତ ଚାକିରିଆଙ୍କୁ ଆଉ ଅନ୍ୟତ୍ର ବଦଳି ହେବାର ପ୍ରଶ୍ନ ଉଠିବନି। କିନ୍ତୁ ଏହାଦ୍ୱାରା ରାଜଧାନୀ ଚିକିତ୍ସାଳୟ ତା'ର ସତ୍ତା ହରାଇବା ଆଶଙ୍କା ରହିଛି। ନେକ୍ସଟ, ଇଞ୍ଜିନିୟରିଂ ପାଠ୍ୟକ୍ରମରେ 69% ସିଟ୍ ଖାଲି। ସିଟ୍ 41,000, ସିଟ୍ 41,000, ନାମ ଲେଖା ହେଇଛି 13,000। ଜେଇଇ ମୁଖ୍ୟ ଓଜେଇଇ କାଉନସେଲିଂ ବିଳମ୍ବ। BPUT semester ପରୀକ୍ଷା ଫଳ ପ୍ରକାଶନରେ ତାଳମେଳ ରହୁନି। ସେଥିପାଇଁ ଇଞ୍ଜିନିୟରିଂ ପାଠ୍ୟକ୍ରମରେ 69% ସିଟ୍ ଖାଲି ରହିଛି। ଚଳିତ ବର୍ଷ ରାଜ୍ୟର ସରକାରୀ ବେସରକାରୀ ଇଞ୍ଜିନିୟରିଂ କଲେଜରେ ମାତ୍ର 31% ସିଟ୍ ପୂରଣ ହୋଇଛି। ଆଉ ଅବଶିଷ୍ଟ 69% ସିଟ୍ ଖାଲି ପଡ଼ିଛି। ମୋଟ ସିଟ୍ ସଂଖ୍ୟା 41,000 ଥିଲା ବେଳେ କେବଳ 13,000 ପୂରଣ ହୋଇଛି। ସରକାରୀ ଶିକ୍ଷାନୁଷ୍ଠାନରେ 70% ଏବଂ ବେସରକାରୀ ଶିକ୍ଷାନୁଷ୍ଠାନରେ 9,000ରୁ ସାମାନ୍ୟ ଅଧିକ ସିଟ୍ ପୂରଣ ହୋଇଛି। ଅବଶ୍ୟ ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ପ୍ରାୟ 700 ସିଟ୍ରେ ବିଦ୍ୟାର୍ଥୀ ନାମ ଲେଖାଇଛନ୍ତି। କିନ୍ତୁ ପୂର୍ବବର୍ଷ ଭଳି ଇଞ୍ଜିନିୟରିଂ ଶିକ୍ଷା ପ୍ରତି ବିଦ୍ୟାର୍ଥୀ ଆଗ୍ରହ କରୁନଥିବାରୁ ସିଟ୍ ଖାଲି ପଡ଼ୁଥିବା କୁହାଯାଉଛି। ଗତବର୍ଷ ସରକାରୀ ଏବଂ ବେସରକାରୀ ଇଞ୍ଜିନିୟରିଂରେ 81 କଲେଜରେ ନାମ ଲେଖା ହେଇଥିଲା। ନେକ୍ସଟ, ଜାନୁଆରୀ 14ରୁ କଳାହାଣ୍ଡି ଉତ୍ସବ ଘୁମୁରା। କୋଭିଡ଼-19 ପରେ ଏହା ପ୍ରଥମ କରି ଘୁମୁରା ହେବାକୁ ଯାଉଛି। ଲୋକ ମହୋତ୍ସବ ପ୍ରତ୍ୟେକ ଜିଲ୍ଲାରେ ଯେଉଁ ହୋଇଥାଏ, ସେହିଭଳି କଳାହାଣ୍ଡିରେ ଉତ୍ସବ ଘୁମୁରା ତାହା ଜାନୁଆରୀ 14 ତାରିଖ ହେବାକୁ ଯାଉଛି। ଆସନ୍ତା 2023 ଜାନୁଆରୀ 14ରୁ 17 ପର୍ଯ୍ୟନ୍ତ ସ୍ଥାନୀୟ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ଠାରେ 25ତମ କଳାହାଣ୍ଡି ଉତ୍ସବ ଘୁମୁରା 2023 ଅନୁଷ୍ଠିତ ହେବା ସହ ଧରମଗଡ଼ ପଞ୍ଚାୟତ ପଡ଼ିଆରେ ଉପଖଣ୍ଡ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଜାନୁଆରୀ 15ରୁ 17 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବା ପାଇଁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ କଳାହାଣ୍ଡି ଉତ୍ସବ ପ୍ରସ୍ତୁତି ବୈଠକରେ ସ୍ଥିର ହୋଇଛି। କଳାହାଣ୍ଡି ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷା ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଭବାନୀପାଟଣା ପୌର ପରିଷଦ ଏଭଳି ନିଷ୍ପତ୍ତି ନେଇଛି। ନେକ୍ସଟ, ଟିଟିଲାଗଡ଼ ଜିଲ୍ଲା ଦାବି ଆନ୍ଦୋଳନକୁ ଡେଇଁଲେ ବିଜେପି କଂଗ୍ରେସ, ମନ୍ତ୍ରୀ ଟୁକୁନି ପ୍ରତାରିତ କରିଛନ୍ତି ସୁରେନ୍ଦ୍ର ସିଂ ଭୋଇ, ଜିଲ୍ଲା ପାଇଁ ଜୀବନ ଦେବି ମମତା। ଏଭଳି ଭାବରେ ଗୋଟେ ଖବର ଆସିଛି। ପଦମପୁର ଉପନିର୍ବାଚନ ଏବେ ଜୋରସୋର ଧରିଥିବା ବେଳେ 16 ଜଣ ଯେଉଁ 11 ଜଣ ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ଅଛନ୍ତି, ସେମାନେ ପଦମପୁରକୁ ଜିଲ୍ଲାରେ ପରିଣତ କରିବାକୁ ଚାହୁଁଥିବା ବେଳେ ଏବେ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇସାରିଥିବା ବେଳେ ଏବେ ପୁଣି ଟିଟିଲାଗଡ଼କୁ ଗୋଟେ ଜିଲ୍ଲାରେ ପରିଣତ କରିବା ପାଇଁ ଆନ୍ଦୋଳନ ଜୋରସୋର ଲାଗିଛି। ଏଥିରେ ବିଜେପି ଏବଂ କଂଗ୍ରେସ ଡେଇଁ ପଡ଼ିଛନ୍ତି। ଟିଟିଲାଗଡ଼ ଜିଲ୍ଲା ଦାବିରେ ଦାବି କରିଛି କଂଗ୍ରେସ। ଆଜି ସ୍ଥାନୀୟ ବଳରାମ ଲାଲ ଠାରେ ଆହୁତ ସାମ୍ବାଦିକ ସମ୍ମିଳନୀରେ, ଜଲାରାମ ଠାରେ ଆହୁତ ସାମ୍ବାଦିକ ସମ୍ମିଳନୀରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଉଥରେ କହୁଥିଲି, ପୂଜ୍ୟ ଆଜି ହେଉଛି ଇନ୍ଦିରା ଗାନ୍ଧୀଙ୍କର ଜନ୍ମ ଦିବସ ଏବଂ ବିଶ୍ୱ ଶୌଚାଳୟ ଦିବସ, ୱାର୍ଲଡ ଟଏଲେଟ୍ ଡେ ଏବଂ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଡେ। ଇନ୍ଦିରା ଗାନ୍ଧୀ ଯିଏକି ପ୍ରୟାଗରାଜ ଆହ୍ଲାବାଦର ଏକ କାଶ୍ମୀର ପଣ୍ଡିତ ପରିବାରରେ 1917 ନଭେମ୍ବର 19ରେ ଜନ୍ମଗ୍ରହଣ କରିଥିଲେ। ପିତା ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିବା ଜବାହରଲାଲ ନେହେରୁ ଏବଂ ମାତା କମଳା ନେହେରୁଙ୍କ ସେ ଏକମାତ୍ର ସନ୍ତାନ ଥିଲେ। ମାତାଙ୍କ ସହ ଆନନ୍ଦ ଭବନରେ ତାଙ୍କର ପିଲାଦିନ କଟିଥିଲା। ଇନ୍ଦିରା ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ 1966ରୁ 1977 ଏବଂ 1980ରୁ 1984 ପର୍ଯ୍ୟନ୍ତ ଦେଶ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ବ୍ରିଟେନର ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସର ଛାତ୍ରୀ ଥିବା ସମୟରେ ଫିରୋଜ ଶାହ ଗାନ୍ଧୀଙ୍କ ତାଙ୍କର ଭେଟ ହୋଇଥିଲା। ଭଲ ବନ୍ଧୁ ହେବା ପରେ ବିବାହ କରିଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ଇନ୍ଦିରା ଭାରତର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ଶାସ୍ତ୍ରୀଜୀଙ୍କ ମୃତ୍ୟୁ ପରେ 1966ରେ ସେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ଜଣେ ଦୋଷୀ ହେଲେ ତିନି ଖଲାସ। ଏଭଳି ପସ୍କୋ ଆଇନକୁ 10 ବର୍ଷ ପୁରିଲାଣି, କିନ୍ତୁ ଯେଉଁ ପସ୍କୋ ଆଇନରେ ଯେଉଁମାନଙ୍କୁ ଆରେଷ୍ଟ କରାଯାଉଛି, ସେଥିରୁ ତିନି ଜଣ, ଚାରି ଜଣ ଭିତରେ ତିନି ଜଣ, ଜଣେ ଦୋଷୀ ହେଲେ ତିନି ଜଣ ଖଲାସ ହେଉଛନ୍ତି। ଶିଶୁମାନଙ୍କୁ ଯୌନ ଶୋଷଣ, ନିର୍ଯାତନା ଓ ପର୍ଣ୍ଣୋଗ୍ରାଫିରୁ ସୁରକ୍ଷା ଦେବା ଲକ୍ଷ୍ୟରେ 2012ରେ ଶିଶୁ ଯୌନ ଅପରାଧ ସୁରକ୍ଷା ଆଇନ ପକ୍ସୋ କାର୍ଯ୍ୟକାରୀ ହୋଇଥିଲା ଏବଂ ଏହି ଆଇନରେ ଜଣେ ଦୋଷୀ ସାବ୍ୟସ୍ତ ହେବା ବେଳେ ତିନି ଜଣ ଖଲାସ ହେଉଥିବା 10 ବର୍ଷର ଏହି ଆଇନ ଉପରେ କରାଯାଇଥିବା ଅଧ୍ୟୟନ ଜଣାପଡ଼ିଛି। ପକ୍ସୋ ମାମଲା ବିଚାର ଶେଷ ହେବାକୁ ହାରାହାରି 509.78 ଦିନ ଲଗାଯାଉଛି। ମାମଲା ଦାୟରର ଗୋଟେ ବର୍ଷ ମଧ୍ୟରେ ବିଚାର ଶେଷ କରିବାକୁ ଆଇନ ଧାରା 35ରେ ସମୟ ଧାର୍ଯ୍ୟ ହୋଇଥିଲା। ଚଣ୍ଡିଗଡ଼ ଏବଂ ପଶ୍ଚିମବଙ୍ଗରେ ଏହି ଆଇନରେ ଦୋଷୀ ବ୍ୟବସ୍ଥା ହେବା ପାଇଁ ହାରାହାରି ବର୍ଷେ ସମୟ ଲାଗିଛି। ବିଧି ସେଣ୍ଟର ଠାରେ ଏଭଳି ଆନାଲିସିସରେ ଜଣାପଡ଼ିଛି। ଫେଜ୍ ଡାଉନ୍ ନୁହେଁ, phase out. COP 27, Sharm el Sheikh, Egypt, 2022, 6 to 18 November. ଜୀବାଶ୍ମ ଇନ୍ଧନ ବ୍ୟବହାର ବନ୍ଦ କରିବାକୁ ପଡ଼ିବ, ଭାରତ ପ୍ରସ୍ତାବକୁ COP 27ର ପ୍ରତ୍ୟାଖ୍ୟାନ। ଇଜିପ୍ଟ ବହିର୍ବ୍ୟାପାର ମନ୍ତ୍ରୀ ସମେହ ସୋବକିଙ୍କ ଅଧ୍ୟକ୍ଷତାରେ ଶର୍ମ ଏଲ ଶେଖରେ ଗତ 6 ତାରିଖରୁ ଚାଲିଥିବା ଜାତିସଂଘର ଜଳବାୟୁ ସମ୍ମିଳନୀରେ ଅନୁଷ୍ଠିତ କାର୍ଯ୍ୟକ୍ରମ ସୁରୁଖୁରୁରେ ଶେଷ ହୋଇଛି। କିନ୍ତୁ ଏଥିରେ ବିଭିନ୍ନ ରାଷ୍ଟ୍ର ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ଉପରେ ଆଲୋଚନା ଜାରି ରହିଛି। କୋପ୍ ବା କନଫରେନ୍ସ ଅଫ୍ ପାର୍ଟିଜ୍ 27ରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ଦେଶଗୁଡ଼ିକ ମଧ୍ୟରେ ସହମତି ପ୍ରକାଶ ପାଇନାହିଁ। ଡିଲ୍ ଚୂଡ଼ାନ୍ତ କରିବା ପାଇଁ ଆଉ କିଛି ଦିନ ଲାଗିଯାଇପାରେ ବୋଲି ଏଠାରେ କୁହାଯାଇଛି।
ଜଳବାୟୁ ପରିବର୍ତ୍ତନ ପ୍ରଭାବକୁ ହ୍ରାସ କରିବା ପାଇଁ ଏହି କନଫରେନ୍ସ ଚାଲିଛି। ପ୍ରଥମେ ପ୍ୟାରିସ୍ ହେଇଥିଲା, ଏବେ ଏହା ଇଜିପ୍ଟ ହେଉଛି। ମହାକାଶରେ ପ୍ରଥମ ଘରୋଇ ରକେଟ୍, ସ୍ପେସ୍ ଦୁନିଆରେ ଇତିହାସ ରଚିଲା ଭାରତ। ସ୍କାଏରୁଟ୍ ଏରୋସ୍ପେସ୍ ନିର୍ମାଣ କରିଛି। ରକେଟରେ ଯାଇଛି 3 ସାଟେଲାଇଟ୍। ପିଲାଙ୍କ ନିର୍ମିତ ଫନସାଟ୍ ମଧ୍ୟ ଏହି ମହାକାଶର ପ୍ରଥମ ଘରୋଇ ରକେଟ୍ ସାମିଲ। ଏହା ଗୋଟିଏ ହେଉଛି ଇସ୍ରୋର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଅନ୍ୟାନ୍ୟ ଦେଶ ଭଳି ଭାରତରେ ମଧ୍ୟ ପ୍ରାଇଭେଟ୍ ଏକ୍ସପ୍ଲୋରେସନ୍ ଏହା ପ୍ରଥମ କରି ସଫଳ ହୋଇଛି। ଏହା ନାଁ ରଖାଯାଇଛି ବିକ୍ରମ ଏସ୍ ଏବଂ ଏହା ସଫଳ ହେଲା ପରେ ପୁଣି ଭାରତ ଅନ୍ୟାନ୍ୟ ଯେଉଁ ବିକଶିତ ଦେଶ ଗୁଡ଼ିକ ଅଛନ୍ତି, ଆଡ଼ଭାନ୍ସ କଣ୍ଟ୍ରି ବା ଡେଭଲପ୍ କଣ୍ଟ୍ରି ଅଛନ୍ତି, ସେମାନଙ୍କ ସହିତ ପ୍ରତିଯୋଗିତା ପ୍ରତିଦ୍ୱନ୍ଦିତା କରିପାରିବ ଏବଂ ମାନବ କଲ୍ୟାଣ ପାଇଁ ଏହାକୁ ବ୍ୟବହାର କରାଯାଇପାରିବ, ଯାହାଫଳରେ କି ଇସ୍ରୋର ସୁନାମ ଆଉ ବଢ଼ିବ। ନେକ୍ସଟ ନ୍ୟୁଜ୍, ପାକ୍ ଚୀନକୁ ଘେରିଲେ Modi, no money for terror ସମ୍ମିଳନୀ। କାର୍ଯ୍ୟାନୁଷ୍ଠାନ ଉଦ୍ୟମକୁ ବିଫଳ କରାଯାଉଛି। ଆତଙ୍କୀ ସମର୍ଥନକାରୀଙ୍କୁ ଏକଘରକିଆ କର, ଆତଙ୍କବାଦ ନ ହଟିବା ଯାଏଁ ଶାନ୍ତି ବସିବୁନି, ଏଭଳି ମତବ୍ୟକ୍ତ ଦେଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି। ଏହି କନଫରେନ୍ସ ଯେଉଁ ହେଇଥିଲା ବା ସମ୍ମିଳନୀ ହେଇଥିଲା ନୋ ମନି ଫର୍ ଟେରର, ସେଭଳି ବକ୍ତବ୍ୟ ଦେଇଛନ୍ତି। ଏହି ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ମନ୍ତ୍ରିସ୍ତରୀୟ ନୋ ମନି ଫର୍ ଟେରର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଆଜି ଚୀନ ଓ ପାକିସ୍ତାନକୁ ପରୋକ୍ଷରେ ଜୋରଦାର ଭାବରେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ କିଛି ଦେଶ ଆତଙ୍କବାଦକୁ ସମର୍ଥନ କରୁଛି, ଏହା ସେମାନଙ୍କର ବିଦେଶ ନୀତି ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ। ସେହିଭଳି ପରୋକ୍ଷରେ ଆତଙ୍କବାଦକୁ ସମର୍ଥନ କରୁଥିବା ଦେଶକୁ ମଧ୍ୟ ଏକଘରକିଆ କରାଯିବା ଦରକାର, ଏମାନଙ୍କୁ କୌଣସି ସାହାଯ୍ୟ ଦେବା କଥା ନୁହେଁ ବୋଲି ସେ କହିଛନ୍ତି। ଡିଏସ୍ପି ପକ୍ଷରୁ ଆଡ଼ିସନାଲ ଏସ୍ପି ପଦୋନ୍ନତି ମାମଲା ଓପିଏସ୍ସି ବିଜ୍ଞପ୍ତିରେ ରହିତାଦେଶ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ପରବର୍ତ୍ତୀ ଶୁଣାଣି କୌଣସି ପଦକ୍ଷେପ ନିଆଯାଇପାରିବ ନାହିଁ। ପୋଲିସ ଇନ୍ସପେକ୍ଟରରୁ ଡିଏସ୍ପି ପଦକୁ ଉନ୍ନତି ପାଇଥିବା ସରକାରୀ 3 ପରିବର୍ଷ ମଧ୍ୟରେ କରାଯାଇଛି ଏବଂ ନେକ୍ସଟ ଶୁଣାଣି 14 ଡିସେମ୍ବରରେ କରାଯିବ।